ମେଷ ରାଶି, Four of Swords, the Page of Wands, both card reverse ଆସୁଛି। ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ। ଯେତିକି ପାରିବେ, ଯେତିକି କାପାସିଟି ଅଛି, ସେତିକି ଅନୁସାରେ ଆଜି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଯଦି କଷ୍ଟ ରାସ୍ତାରେ ଯିବେ କିମ୍ବା ଭୁଲ ରାସ୍ତାରେ ଯିବେ, ପାଦରେ କଣ୍ଟା ହିଁ ଫସିବ। ତେଣୁ ଆପଣ ଆଜି ଫଲୋ କରନ୍ତୁ ଯେଉଁ ରାସ୍ତାରେ ସମସ୍ତେ ଯାଉଛନ୍ତି, କମନ୍ ରାସ୍ତା। ଅର୍ଥାତ୍ ଯେତିକି ରୁଟିନ୍ ୱାର୍କ ଅଛି, ସେତିକି ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଫାଇନାନ୍ସ ଡିଲ୍କୁ ନେଇକି ଭାବିଚିନ୍ତିକି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଦେଖି ଚାହିଁକି କଥାବାର୍ତ୍ତା କରିକି କାମ କରନ୍ତୁ, ନଚେତ ଆଜି କିଛି ଡିସ୍ପ୍ୟୁଟ୍ରେ ଫସିଯିବେ। କୌଣସି କାର୍ଯ୍ୟ ଯଦି ହେଇନି, ଆପଣ ତାକୁ ଆଗରୁ ଡିକ୍ଲେୟାର କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ କାର୍ଯ୍ୟକୁ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, the Magician card, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଆଜି କିଛି ଗୁରୁତ୍ୱ ଦେଉଛନ୍ତି, ବହୁତ ଭଲ। ଆପଣଙ୍କର ସେମିତି କାପାସିଟି ଅଛି, ଡିଗ୍ନିଟି ଅଛି, ଆପଣଙ୍କୁ ଆଜି ପ୍ରଶଂସା ମିଳୁଛି, ଆଜି କିଛି ପ୍ରଶଂସା ମିଳିବ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ୱାର୍କିଂ ଏଫିସିଏନ୍ସି ଆଜି ବହୁତ ବଢ଼ିଆ ଭାବରେ ରହିବ। ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ପରିବାରରୁ ସପୋର୍ଟ ମିଳିଯିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ବିଜନେସ୍ ଫିଲ୍ଡରେ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ମିଟିଂ ଡିସ୍କସନ୍ ରଖନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ନୂଆ ଡିଲ୍ କରିପାରନ୍ତି। ଏକ ଦାୟିତ୍ୱକୁ ନେଇକି ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଭଗବାନଙ୍କର ଶିବଙ୍କର ବାର ଅଛି, ଭଗବାନ ଶିବଙ୍କୁ ଆଜି ସ୍ପେଶାଲି ବି ପୂଜା କରିବେ। ଆଉ ଏମିତି ବି ଆପଣ ଶିବ ଭକ୍ତ ଅଧିକ ଥାଆନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ୟଙ୍ଗ ମ୍ୟାନ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସିରିୟସ୍ ନେଉଛନ୍ତି, ସିରିୟସ୍ ନେଇଥାନ୍ତୁ, କାରଣ ଆପଣଙ୍କୁ ସିରିୟସ୍ ନେବାକୁ ହିଁ ପଡ଼ିବ, ନଚେତ୍ କେହି ବ୍ଲେମ୍ କରିଦେବେ। ଯେଉଁଠି ଆପଣ କେୟାରଲେସ୍ ହେବେ, ସେଇଠି ଆପଣଙ୍କର ଏକ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନେଗ୍ଲେକ୍ଟ କରିବେ, ଯାହାଦ୍ୱାରା କି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଅଫିସରେ। କାମକୁ ଅପ୍ ଟୁ ଡେଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି ଜିନିଷକୁ ଠକିବା ପାଇଁ କିମ୍ବା କିଛି ନେଗ୍ଲେକ୍ଟ କରିକି ପରେ କରିବି, ଏସବୁର ଆଜି କିଛି ଆପଣଙ୍କୁ ଏକ୍ସକ୍ୟୁଜ୍ ମାଗା ଯିବ ନାହିଁ, ଆପଣଙ୍କୁ ଦିଆ ବି ଯିବ ନାହିଁ। ଆପଣ ଆଜି କାମକୁ ପରଫେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଆଜି ରାସ୍ତାରେ ଯିବା ସମୟରେ ହଠାତ୍ ଯଦି କୌଣସି ବ୍ୟକ୍ତି କିଛି କଥାବାର୍ତ୍ତା କରିବାକୁ ଡାକୁଛନ୍ତି, ଡିଲ୍ କରୁଛନ୍ତି, ନୂଆ ଲୋକ, ଅନନୋନ୍ ପର୍ସନଙ୍କ ସହିତ ବି ଆଜି କିଛି ଡିଲ୍ କରନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ, ଦେଖିବେ ଆପଣଙ୍କର ଦିନ ବହୁ ପରିମାଣରେ ଠିକ୍ ରହିବ। ନଚେତ ଏପଟ ସେପଟ କଥାରେ ଆଜି ଟାଇମ୍ ଦେଇକି ଦିନ ନଷ୍ଟ ହେଇଯିବ। କେୟାରଫୁଲ୍ ରୁହନ୍ତୁ ଅନନୋନ୍ ବ୍ୟକ୍ତିଙ୍କ ଠାରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Temperance, Nine of Pentacles, Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଅଛି, କରିନିଅନ୍ତୁ, ପେପର ସାଇନ୍ କରିପାରିବେ। ଆପଣଙ୍କୁ ଆଜି ପିଲାମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ପିଲାମାନଙ୍କ ପାଇଁ ଚିନ୍ତିତ ଯଦି ଅଛନ୍ତି, ଚିନ୍ତା ବି ଦୂର ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଦୂର ଯାତ୍ରା ପାଇଁକି ଟିକେଟ୍ କିଛି ଯଦି କରିବାକୁ ଅଛି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ, ଖୁସି ରହିବେ, ଉତ୍ସାହୀ ମଧ୍ୟ ରହିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି ଅତି ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେ ଯାହାଦ୍ୱାରା କି ଆପଣ ଆଜି ଡିଷ୍ଟର୍ବ ହେବେ। ଆପଣଙ୍କୁ କେହି ହେଲ୍ପ ବି କରିଦେବେ।
ଆଜି ଖାଦ୍ୟ ତ ପସନ୍ଦର ମିଳିଯିବ। ଷ୍ଟୁଡେଣ୍ଟମାନେ ଆଜି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଧ୍ୟାନର ସହିତ ପାଠ ପଢ଼ନ୍ତୁ। ଆପଣଙ୍କୁ ଏଇ ପାଠ ଆଜି ଯାହା ବି କଷ୍ଟ ପାଠ ପଢ଼ିବେ, ପରିଶ୍ରମ କରିବେ, ଯାହା ବି ଲେଖିବେ, ଏକ୍ଜାମରେ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, Ace of Swords, Five of Cups, Knight of Cups। A card indicate କରୁଛି ଆପଣଙ୍କ ହାତକୁ ଯାହା ବି ମିଳୁଛି ତାକୁ ଆପଣ ଜାବୁଡ଼ି ରଖନ୍ତୁ, ନଚେତ ସେତିକ ବି ହାତରୁ ଚାଲିଯିବ। ସବୁଯାକ ଧରିବାର ଚକରେ ଆପଣ ହାତ ମୁଠାରେ ଥିବା ଜିନିଷ ବି ଆଜି ହାତରୁ ଯାଇପାରେ। ପ୍ଲାନିଂ କରିକି କାମ କରନ୍ତୁ, ପ୍ଲାନିଂ କରିକି ଷ୍ଟେପ୍ ନିଅନ୍ତୁ। ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି କିଣାକିଣି କରିବା, ଖର୍ଚ୍ଚ କରିବା, ଏସବୁର କାମ ଅଛି। ଯଦି ଇନଭେଷ୍ଟମେଣ୍ଟ ଯଦି ଅଛି, ଅବଶ୍ୟ ଏ ଦିଗ ଭଲ ରହିବ, କିନ୍ତୁ ସବୁ ପ୍ଲାନିଂ କରି କରନ୍ତୁ। ଆପଣ ହଠାତ୍ କୌଣସି କାର୍ଯ୍ୟରେ ପଶିଯିବେ, ତାକୁ ଡିଲ୍ କରିବେ, ପଇସା ଦେଇଦେବେ, ଏସବୁ ଏଗ୍ରିମେଣ୍ଟ ଏସବୁ କରନ୍ତୁ ନାହିଁ। ପାଷ୍ଟ ଏକ୍ସପିରିଏନ୍ସକୁ ଯାଆନ୍ତୁ, ପଚାରି ବୁଝିକି ଆପଣ କିଛି କାମ କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ମାଆଙ୍କ ସହିତ ରୁହନ୍ତୁ, ମାଆଙ୍କୁ ଫୋନ୍ କରନ୍ତୁ, ପାଖକୁ ଯାଆନ୍ତୁ, କଥାବାର୍ତ୍ତା କରିନିଅନ୍ତୁ। ଅଫିସର କିଛି ଆଜି ପରିବର୍ତ୍ତନ କରିବେ, ଆସବାବପତ୍ର ସଜାଡ଼ିବା, ପ୍ୟାକ୍ କରିବା, କିଛି ନେବା ଆଣିବା, ଏସବୁ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଘର କାମ କରିବା ସହିତ ବାହାର କାମ ଆଜି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଡିଲ୍ ଯଦି କରିବାର ଅଛି, ଅନେଷ୍ଟ ହେଇକି କାର୍ଯ୍ୟ କରନ୍ତୁ, ଦେଖିବେ ସୁନ୍ଦର ଆପଣଙ୍କୁ କିଛି ଡିଲ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଓಂ ନମ ଶିବାୟ କହି ଆପଣ କ୍ଷୀର, ଗଙ୍ଗାଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Pentacles, Four of Cups, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଭଳି ମୁଡ଼ରେ ଥାଆନ୍ତୁ, ଆପଣଙ୍କୁ ଆଜି କିଛି ନା କିଛି ଅଫର୍ ମିଳିବ। ଗୁଡ୍ ନ୍ୟୁଜ୍ ମିଳିପାରେ, ଗୁଡ୍ ମେସେଜ୍ ମିଳିପାରେ, କିଛି ପସନ୍ଦର ଦ୍ରବ୍ୟ ମିଳିପାରେ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ଭଲ ରହିବ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ ସେଫ୍ ଦେବେ। ଆପଣଙ୍କ ସହିତ ଯଦି କିଛି ଡିଲ୍ ଅଛି କରିବା ପାଇଁକି, ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ଏ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଯଦି କିଛି ଦାୟିତ୍ୱ କାମରେ ଅଛି, କାମ ହେଉଛି ପୁରା ରେସ୍ପନ୍ସିବଲ୍ କାମ ଆଉ ସିକ୍ରେଟିଭଲି କାମ ଅଛି, ଏ କାମ ଆପଣ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କର କିଛି ପ୍ଲାନିଂ ସକ୍ସେସ୍ ହେବ। ବହୁତ ବଢ଼ିଆ ଦିନ ଅଛି। ବ୍ୟାଙ୍କ କାମ କିମ୍ବା କୌଣସି କମ୍ୟୁନିକେଟ୍ କରିକି କିଛି କାମ ହାସଲ କରିବା, ଏସବୁ ଦିଗର ଯଦି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଅଧିକ ପରିମାଣରେ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Seven of Swords, the Moon card reverse ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, କିମ୍ବା ଡିସିସନ୍ ଠିକ୍ ନେଇ ବି ପାରିବେ ବି ନାହିଁ, ଏଥିପାଇଁକି ମଧ୍ୟ ସତର୍କ ରୁହନ୍ତୁ। ସଚେତନ ହେବା ବହୁତ ଭଲ, କିନ୍ତୁ ସଚେତନ ହେଇକି କିଛି କାର୍ଯ୍ୟ ନ କରିବା, କିଛି ଭଲର ପାଇବାର କିଛି ମୂଲ୍ୟ ବି ନାହିଁ। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆପଣଙ୍କୁ ଆଜି କେହି ବୁଦ୍ଧି ଦେବେ, ଆପଣ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ। ତେଣୁ ଅନ୍ତର ମନକୁ ପଚାରନ୍ତୁ, ବୁଝିକି ଷ୍ଟେପ୍ ନିଅନ୍ତୁ। କୌଣସି ଜିନିଷ ଆଜି ମିସପ୍ଲେସ୍ ହେଇପାରେ, ନଚେତ୍ ଆପଣଙ୍କୁ ଆଜି ଖୋଜିବାରେ ଖୋଜିବାରେ କିଛି ଜିନିଷରେ ଟାଇମ୍ ମଧ୍ୟ ୱେଷ୍ଟ ହେବ। କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କିଛି ନୂଆ ଡିଲ୍ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Cups, the Strength card, the Hermit card। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ପସନ୍ଦର ଖାଦ୍ୟ ବି ମିଳିଯିବ।
ଏକ ଡିଲ୍ ଆଜି କିଛି ହେଇପାରେ। ଅଫିସ୍ ମ୍ୟାଟରର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଅଛି ଆପଣଙ୍କର, ହାଇ ପ୍ରୋଫାଇଲରେ ଅଛନ୍ତି କିମ୍ବା ଲିଗାଲ କାମ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବା, କଥାବାର୍ତ୍ତା କରିବା ଅଛି, ନିଶ୍ଚୟ ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ପସନ୍ଦର ଉପହାର ମଧ୍ୟ ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣ ଆଜି କିଛି ନୂଆ କାମ କରିବେ, ଖୁସି ଉତ୍ସାହିତ ରହିବେ। ଆପଣଙ୍କର କୌଣସି ଡିସ୍ପ୍ୟୁଟକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି କିଛି ଆପଣଙ୍କୁ ରେସ୍ପନ୍ସିବିଲିଟିକୁ ସଜାଡ଼ିବା ପାଇଁକି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ମହିଳାମାନେ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଉପହାର ମିଳିପାରେ। ଖୁସିରେ ଆପଣ ଆଜି କିଛି ନୂଆ କାମ ମଧ୍ୟ କରିବା ପାଇଁକି ଆଜି ମାନସିକ ସ୍ତରରେ ଆଜି କିଛି ପ୍ରିପେୟାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, Five of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତେବେଳେ ବର୍ଷା ଯୁଆଡ଼କୁ ହୁଏ ଆମେ ସେପଟକୁ ଛତା ଦେଖେଇବା ଉଚିତ। ଯଦି ଅଲଗା ଦିଗକୁ ଦେଖେଇବା, ନିଶ୍ଚୟ ଭିଜିବା। ତେଣୁ ଆପଣ ଆଜି ସିଚୁଏସନ୍ ଯେମିତି ହେଉଛି ସେଇ ଅନୁସାରେ ହୁଅନ୍ତୁ, ଆପଣଙ୍କ ଅନୁସାରେ ଆଜି ହୁଅନ୍ତୁ, ରୁହନ୍ତୁ ନାହିଁ। ରହିଲେ ଆଗକୁ ଆଉ କିଛି ଚାଲିଯିବ, ତ ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ରହିଥିବେ। ଏକ ଡିଲ୍ କରିବାର ଅଛି, ଆପଣ ଯଦି ଡିଲ୍କୁ ପସନ୍ଦ କରୁନାହାନ୍ତି, ଷ୍ଟ୍ରେଟ୍ ନା କୁହନ୍ତୁ ନାହିଁ। ଆପଣ ଭାବିଚିନ୍ତିକି ଆଉ ଥରେ ଆପଣଙ୍କୁ ସମୟ ମିଳିବ, ଆଉ ଥରେ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଯଦି ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି, କାହାକୁ ପଚାରି ବୁଝିକି ଡିସିସନ୍ ନିଅନ୍ତୁ। କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଆପଣଙ୍କୁ ତାଙ୍କ ସହିତ ଆଉ ଥରେ କଥା ହେଇକି ସାକ୍ଷାତ ପାଇଁକି ଯାଆନ୍ତୁ। କୌଣସି ଜିନିଷ ଆଜି ଏପଟ ସେପଟ ରହିଯିବ, ଖୋଜିବାରେ ଟାଇମ୍ ଯିବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ସବୁ କାମକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଫୋର୍ସଫୁଲି ପ୍ରାକ୍ଟିକାଲ ହେଇକି ଯଦି କରିବେ, କାମ ବଢ଼ିବ, ଆଗକୁ ଯିବ, ନଚେତ କାମ ଆଜି ଏପଟ ସେପଟ ହେଇଯିବ, କିଛି ପେଣ୍ଡିଂ ହେଇକି ରହିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି ଯଦି, ଅନ୍ୟମାନଙ୍କ କଥା ଶୁଣନ୍ତୁ ଆପଣ, ତାପରେ କୁହନ୍ତୁ, ନଚେତ ଆପଣଙ୍କ କଥା ଅନୁସାରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କର ପାଦର ଆଜି କେୟାର ନିଅନ୍ତୁ, ଛୋଟ ମୋଟ ଆଘାତ ଲାଗିବାର ସମ୍ଭାବନା ଅଛି। କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, Queen of Swords reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥା ଆପଣଙ୍କର ଇଣ୍ଟୁସନ୍, ମନର ପାୱାର ବା ଭିତର ମନର କଥା ଆଜି କହିବ ଆପଣଙ୍କୁ, ଏଇଟା ରଙ୍ଗ, ମୁଁ ଏଇଟା କରିବି ନାହିଁ। ଯଦି ନ ମାନିକି କରିବେ, ଆପଣ ଆଗକୁ କିଛି କଷ୍ଟ ପାଇବେ। ଖର୍ଚ୍ଚ ଅଛି, କିଛି କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତାକୁ ନେଇକି କିଛି ସିଚୁଏସନ୍ ଭଲ ହେଇପାରେ, ନହେଲେ ଖରାପ ବି ହେଇପାରେ। ଅଧିକ ଖରାପ ହେବାର ଚାନ୍ସେସ୍ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଅଫିସ୍ ମ୍ୟାଟରକୁ ଯଦି ଆପଣଙ୍କୁ କିଏ ବ୍ଲେମ୍ କରୁଛି ବା କିଛି ବି କହୁଛି, ଆପଣ ତାହାର ଆନ୍ସର୍ ତୁରନ୍ତ ନ ଦେଇକି ଟିକେ ୱେଟ୍ କରିକି ଦିଅନ୍ତୁ। ଆଜି ଦାନ୍ତର ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ପାରିବାରିକ କାର୍ଯ୍ୟରେ ଆପଣ ଆଜି ଇଣ୍ଟରଫିୟର ନ କରନ୍ତୁ ନାହିଁ। ଯଦି ବି କିଛି କମିଟମେଣ୍ଟ କରିଛନ୍ତି କଥାବାର୍ତ୍ତା ପାଇଁକି, ଆପଣଙ୍କ ଆଡ଼ୁ ଫୋନ୍ କରିକି କଥାବାର୍ତ୍ତା କରିନିଅନ୍ତୁ, ନଚେତ୍ ସିଚୁଏସନ୍, ରିଲେସନ୍ ଆଜି କିଛି ବିଗିଡ଼ିଯିବ। କୌଣସି ମନି ମ୍ୟାଟରକୁ ନେଇକି ଆପଣ ଆଜି କିଛି ରଙ୍ଗ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଆପଣ ଅନ୍ୟମନସ୍କ ହେଇକି ଆଜି କିଛି ଡ୍ରାଇଭିଂ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Cups, Nine of Swords, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, ବିଭିନ୍ନ କାମରେ ବିଜି ରହିବେ। ଏକ କାମକୁ ନେଇକି ଆପଣ ଆଜି ଫେଡ଼ଅପ୍ ହେଇପାରନ୍ତି। ସେ କାମକୁ ବହୁତ ହେଲାଣି, କରିଲେଣି, ଆଉ କରିବା ପାଇଁ ଚାହୁଁନାହାନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ପାଇଁକି ଆପଣଙ୍କୁ ବହୁତ ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ ଆପଣ ଖାଲି ଭାବିଲେ ହେଇପାରିବ ନାହିଁ। କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ସମୟ ବି ହେଲ୍ପ କରିଦେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବାରେ ଅଛନ୍ତି, କିଏ ଦାୟିତ୍ୱ ଦେଉଛନ୍ତି, ଦାୟିତ୍ୱକୁ ଆପଣ ଯେମିତି ଅନ୍ୟମାନଙ୍କୁ କିଛି ଦାୟିତ୍ୱ ଦିଅନ୍ତି, ସେମିତି ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ତାକୁ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଇଏ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଅନ୍ୟମାନଙ୍କ କଥା ଶୁଣି ସାରିକି ଆପଣ କଥା ଉପସ୍ଥାପନ କରନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, Three of the Empress card, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସିରେ ସମୟ କଟାଇବେ ନିଜ ଲୋକଙ୍କ ସହିତ। ପରିବାରର କୌଣସି ବ୍ୟକ୍ତିଙ୍କର ଆଜି କିଛି ଉନ୍ନତି ହେବ, ଉନ୍ନତି ଖବର ମଧ୍ୟ ଶୁଣିବେ। ଦୂର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କିଛି ନୂଆ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ଅଫର୍ କରୁଛନ୍ତି, ଆପଣ ଆଜି ଗ୍ରହଣ ବି କରିନିଅନ୍ତୁ। ଅଫିସରେ ବସ୍ ଆଜି ଓଭର ପ୍ଲିଜ୍ରେ ଅଛନ୍ତି। ଆପଣ ଯଦି ବସ୍ ଅଛନ୍ତି, ମ୍ୟାକ୍ସିମମ୍ ବହୁତ ମୀନ ରାଶିର ବ୍ୟକ୍ତି ହାୟର ପୋଷ୍ଟକୁ ମଧ୍ୟ ଯାଇଥାନ୍ତି। ଆପଣ ଆଜି ଅନ୍ୟମାନଙ୍କୁ ହେଲ୍ପ କରିବେ। ବହୁତ ସମୟରେ ଆପଣ ମଧ୍ୟ ହେଲ୍ପ ବି କରିଦେଇଥାନ୍ତି। ଆଜି ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟ ଆଜି ବଢ଼ିଆ ରହିବ। ଟ୍ରାଭେଲ୍ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗ ଆପଣଙ୍କର ଆଜି ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ସୁନ୍ଦର ଦିନ ଅଛି, ଆପଣ ଆଜି ନୂଆ କାର୍ଯ୍ୟ କରିପାରିବେ। ପ୍ରମୋସନ୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ମିଟିଂ ଯଦି କିଛି ବୁଝିବାର ଅଛି, ଏ ଦିଗ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଆଶୀର୍ବାଦ ମିଳିବ, କୌଣସି ଗିଫ୍ଟ ବି ମିଳିବାର ସମ୍ଭାବନା ଅଛି। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ କ୍ଷୀର, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।